ନମସ୍କାର। ଅବଭିୟସଲି ଦୁର୍ଗା ପୂଜାରେ ଯେହେତୁ ଦୁର୍ଗା ଆସୁଛି ତ ବହୁତ ଏକ୍ସାଇଟେଡ୍ ଅଛି। ବଟ୍ ମୋତେ ବହୁତ ଜଣ ପଚାରିଛନ୍ତି କି ଦୁର୍ଗା ମୁଭି ମାନେ କ'ଣ ମାଇଥୋ ମୁଭି କି? ମୁଁ ଏଠି ସମସ୍ତଙ୍କୁ କହି ରଖିବାକୁ ଚାହିଁବି କି ଏଇଟା ମାଇଥୋ ମୁଭି ନୁହଁ। ଏଇଟା ଗୋଟେ ମାନେ ଘର ଘରେ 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 ଦୁର୍ଗା। ଏଇଟା ସବୁ ଲେଡ଼ିଜ୍ ମାନଙ୍କ ଉପରେ ଗୋଟେ ଷ୍ଟୋରି। ଏଇଟା ସବୁ ଲେଡ଼ିଜ୍ ମାନଙ୍କର ଗୋଟେ ସ୍ପେଶିଆଲ, ମାନେ ଭଗବାନ ତାଙ୍କୁ ଗୋଟେ ଦେଇଛନ୍ତି, ଏମିତି ଗଢ଼ିଛନ୍ତି କି ସେମାନେ ତାଙ୍କ କଷ୍ଟଟାକୁ କେବେ ବି ଏକ୍ସପ୍ରେସ୍ କରନ୍ତିନି। ତାଙ୍କୁ ଯେତେ କଷ୍ଟ ହଉ, ତାଙ୍କୁ ଯେତେ ଦେହ ଖରାପ ହଉ କି ତାଙ୍କ ଉପରେ ଯେତେ ଅତ୍ୟାଚାର ହଉ, ସେମାନେ ସେଇଟାକୁ ବାହାର କରିକି, ମାନେ ବାହାରକୁ ଆଣିବାକୁ ସେମାନଙ୍କୁ ବହୁତ ସମୟ ଲାଗେ। ମାନେ ମୁଁ ତ ଭାବେ କି ସେଇ ଗୁଣଟା କେମିତି ସବୁ ଲେଡ଼ିଜ୍ ମାନଙ୍କ ଭିତରେ ଅଛି। ସୋ ଏଇଟା ଡେଫିନେଟଲି କହିବି କି ଏଇଟା ଗୋଟେ ମାଇଥ ମୁଭି ନୁହେଁ, ଏଇଟା ଘରେ ଘରେ ଦୁର୍ଗା, ସବୁ ଲେଡ଼ିଜ୍ ମାନଙ୍କର କାହାଣୀ। ଯେଉଁମାନେ ବି ମୁଭିଟାକୁ ଦେଖିବେ ସେମାନେ କନେକ୍ଟ କରିପାରିବେ। ଆଣ୍ଡ ଏଇଟା ବି ଯେହେତୁ ସବୁଠି ମୁଁ କହିଛି ଯେ ମୋ ହେଟର୍ସ ମାନେ ବି ଯଦି ମୁଭିଟାକୁ ଦେଖିବେ, ସେମାନେ ବି କହିବେନି କି ମୁଭିଟା ତାଙ୍କର ଟାଇମ୍ ୱେଷ୍ଟ ହେଲା କି ତାଙ୍କର ପଇସା ୱେଷ୍ଟ ହେଲା। ଯେଉଁମାନେ ଆସିକି ଦେଖିବେ, ନ ଦେଖିକି ଆଜ୍ଞା କମେଣ୍ଟ କଲେ ସେଇଥିରେ ଆମେ କିଛି କରିପାରିବୁନୁ, ବଟ୍ ଦେଖିକି କେଉଁମାନେ ବି କେଉଁ ବି ମାନେ କମେଣ୍ଟ ଖରାପ କରିପାରିବେ ନାହିଁ।
ଆପଣଙ୍କୁ ଗୋଟେ ଭିନ୍ନ ଚରିତ୍ର ଦେଖିବାକୁ ମିଳିବ ଏଇ କ୍ୟାରେକ୍ଟରରେ, କ'ଣ କହିବେ?
ସାର୍, ମୁଁ ତ କେବେ ଭାବିନଥିଲି କି ମୁଁ ଏମିତିଆ ଗୋଟେ ଚରିତ୍ର କରିପାରିବି। ମୋର ନିଜ ଉପରେ ଏତେ ଏକ୍ସପେକ୍ଟେସନ୍ସ ନଥିଲା। ମୁଁ ଲାଷ୍ଟ 14 ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ ଅଛି, ବଟ୍ ଏଇ କ୍ୟାରେକ୍ଟରଟା ମୁଁ କହିବି କି ମୋର ଲାଇଫ୍ରେ ଗୋଟିଏ ଏମିତି ଲାଇଫ୍ ଟାଇମ୍ରେ ଗୋଟିଏ ଥର ଆସେ ଏଇ ଚାନ୍ସ, ଆଣ୍ଡ ମୋତେ ଏଇ ଚାନ୍ସଟା ମିଳିଛି ଦୁର୍ଗା ସିନେମାରେ। ଯେତେବେଳେ ଫର୍ଷ୍ଟ ମୋତେ ତାପସ ଭାଇ ସ୍କ୍ରିପ୍ଟଟା ଶୁଣେଇଥିଲେ, ମୁଁ ମନା ହିଁ କରିଥିଲି କି ଏତେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ବୋଧେ ମୁଁ ଏଇ ଏଜ୍ରେ କରିପାରିବିନି। ବଟ୍ ମୋତେ ତାପସ ଭାଇ ବହୁତ କନଭିନ୍ସ କଲେ କି ତୁ ହଁ କରେ, ତାପରେ ମୋ ଉପରେ ଛାଡ଼ିଦେ। ଆଣ୍ଡ ତାପସ ଭାଇ ଯେହେତୁ ଡ୍ରାମାରେ ଏତେ ଷ୍ଟ୍ରଙ୍ଗ, ସେ ନିଜେ ଗୋଟେ ଏତେ ଭଲ ଆର୍ଟିଷ୍ଟ, ସେ ସବୁଯାକ ସିନ୍ ପୂର୍ବରୁ, ସବୁଯାକ ଏମିତି ମାନେ ଡ୍ରାମାଟିକ୍ ସିନ୍ ପୂର୍ବରୁ ସେ ଏତେ ଭଲ ସେ ନିଜେ ପୋର୍ଟ୍ରେ କରିକି, ନିଜେ ଆକ୍ଟ କରିକି ଦେଖାନ୍ତି। ଆଣ୍ଡ ତାପରେ ସେଇଟା ମୁଁ କରିଥିଲି। ଆଣ୍ଡ ମୁଁ ଯେତେକୁ ନିଜକୁ ଡବିଂରେ ଦେଖିଲି, ଏଇ ଯେଉଁ ସିନେମାକୁ ଡବିଂ ବେଳେ ଦେଖିଲି, ମୁଁ ନିଜେ ଆଜ୍ଞା ଡବିଂରେ କାନ୍ଦିଛି। ସୋ ୟେସ୍, ସମସ୍ତଙ୍କୁ ଅନୁରୋଧ କରିବି କି ଦଶହରାରେ ଯେହେତୁ ଏତେ ଗୁଡ଼ିଏ ଓଡ଼ିଆ ସିନେମା ଆସୁଛି, ହିନ୍ଦୀ ସିନେମା ବି ଆସୁଛି, ଅନ୍ୟ ଲାଙ୍ଗୁଏଜର ସିନେମା ବି ଆସୁଛି, ସମସ୍ତେ ଯେହେତୁ ଦଶହରାରେ ବହୁତ ଦିନ ଛୁଟି ମିଳେ, ଦଶହରା ମେଢ଼ ବୁଲନ୍ତୁ ଆଉ ତା ସାଙ୍ଗରେ ଡେଲି ଗୋଟେ ଗୋଟେ ଲାଇନ୍ ଅପ୍ କରିକି ରଖନ୍ତୁ ମୁଭିଜ୍ ଦେଖିବା ପାଇଁ। ଆଉ ଟିକେ ସେଲ୍ଫିସ୍ ହେଇଯିବି, ଓଡ଼ିଆ ମୁଭିଜ୍ ଗୁଡ଼ାକ ଆଗ ଦେଖନ୍ତୁ।
ଦଶହରାରେ କ'ଣ ଟକ୍କର ଦେବ ଦୁର୍ଗା?
ଦଶହରାରେ ଦୁର୍ଗା। Thank you.
ସମସ୍ତଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରିବି ଲୋକମାନେ ଯୋଉ ଭଲ ପାଇବା ଦେଇଛନ୍ତି, ତ ଏ ଦଶହରାରେ ଯୋଉ ମୁଭିଟି ଆସୁଛି ଦୁର୍ଗା, ସେଥିରୁ ଜାଣିପାରୁଥିବେ ଯେ ଏଇଟା ନିଶ୍ଚିତ ଭାବରେ ଏକ ନାରୀ କେନ୍ଦ୍ରିକ ମୁଭିଟିଏ, କିନ୍ତୁ କିଛି କାହାଣୀ ରହିଛି, କାହାଣୀରେ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ଯୋଉ ଭୂମିକା ବିନା କାହାଣୀଟି ଆଗକୁ ଯାଇପାରୁନି। ତ ମୁଁ ଡେଫିନେଟଲି ଧନ୍ୟବାଦ ଦେବି ପ୍ରୀତମ ଭାଇଙ୍କ, ପ୍ରଡ୍ୟୁସରକୁ, ଯେ ଗୋଟେ ବର୍ଷରେ ମୋର ଦିଟା ଯାକ ସ୍ୱପ୍ନ ପୁରା କରିଥିବାରୁ, ରଜ ଦଶହରା ଦିଟା ଯାକରେ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଆସିଥିବାରୁ ମୋର, ଆଉ ତାପସ ସାର୍ଙ୍କ ଗାଇଡାନ୍ସରେ ଯୋଉ ଅଭିନୟ କରିଛି, ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ। ଆଉ ନିଶ୍ଚିତ ଭାବରେ ମିଡିଆ ଭାଇମାନଙ୍କ ବିନା ଆଉ ଦର୍ଶକମାନଙ୍କ ଭଲ ପାଇବା ବିନା କେବେ ବି ଗୋଟେ କଳାକାରଟେ ଷ୍ଟାର ହେଇପାରିନଥାଏ। ତ ମୁଁ ଆଶା କରିବି ସହଯୋଗଟି ଯେମିତି ଆଜି ଯାଏଁ ଅଛି, ଆଗକୁ ବି ରହିବ।
ଆପଣଙ୍କର କ୍ୟାରେକ୍ଟରଟି କ'ଣ ରହିଛି?
ମୋ କ୍ୟାରେକ୍ଟର ବିଷୟରେ କହିବି, କିଛି ନୂଆ ପ୍ରୟାସ, ଯେମିତି ସବୁବେଳେ କହିଛି, କିଛି ନୂଆ ରୂପରେ ଲୋକମାନଙ୍କ ଆଗକୁ ଆସିବାକୁ ସବୁବେଳେ ଚେଷ୍ଟା କରିଛି। ତ ଏଥିରେ ବି ଚେଷ୍ଟା ଅଛି ସେମିତି କିଛି, ତ ଲୋକମାନେ ପ୍ରେକ୍ଷାଳୟକୁ ଆସିଲେ ହିଁ ଜାଣିପାରିବେ ଯେ କ'ଣ ସେ ଚରିତ୍ରଟି।
ଅଧିକାଂଶ ସିନେମାରେ ରାଜ ରାଜେଶକୁ ଆମେ ଭିଲେନ ଉପରେ ଦେଖିଛୁ ବା ନେଗେଟିଭ କ୍ୟାରେକ୍ଟର ଦେଖିଛୁ।
ନାଇଁ, ମିଶ୍ରିତ ଭାବରେ ମୁଁ କହିବି। କିଛି ୟା ରଜରେ ଯୋଉ ଫିଲ୍ମଟି ଆସିଥିଲା ଚନ୍ଦ୍ରବଂଶୀରେ ହିରୋ ହିସାବରେ ଆସିଥିଲି। ତ ଏଥିରେ ହିରୋ ଭିଲେନ ଦି ଜଣ ଯାକ ମିଶିଛନ୍ତି, ତ କେତେବେଳେ ଇଏ ହିରୋ ରହୁଛି, କେତେବେଳେ ଇଏ ଭିଲେନ ରହୁଛି, ତ ସେଇଟା ଟିକେ ଅଛି। ଆଉ ବହୁତ କିଛି କହିସାରିଲିଣି, କିନ୍ତୁ ବାକି ଷ୍ଟୋରି ଲୋକମାନେ ହଲରେ ଆସିଲେ ଜାଣିପାରିବେ।
ଦେଖିବା, ପାଞ୍ଚ ପାଞ୍ଚଟି ଫିଲ୍ମ ବର୍ତ୍ତମାନ ପୂଜା ବଜାରରେ ଆସିବ, ହଲ୍ର ସର୍ଟେଜ ରହିଛି, ତ କେମିତି କ'ଣ ମ୍ୟାନେଜ ହେବ ଫିଲ୍ମ ଗୁଡ଼ାକ?
ସେଥିପାଇଁ ଆମର ପ୍ରଯୋଜକ କିଛି ବ୍ୟବସ୍ଥା କରିଛନ୍ତି, କିଛି ପ୍ରବନ୍ଧ କରିଛନ୍ତି ଯେ କେମିତି ଭାବରେ ଆମେ ଦର୍ଶକମାନଙ୍କୁ ଆମେ ଆଣିପାରିବୁ। କେବଳ ଓଡ଼ିଆ ନୁହେଁ, ଅଣ ଓଡ଼ିଆ ଚଳଚ୍ଚିତ୍ର ବି ବହୁତ ସାରା ଆସୁଛି ଏଇ ଦଶହରା ମାର୍କେଟରେ। ତ ସମସ୍ତେ ଗୋଟେ ହେଲ୍ଦି କମ୍ପିଟିସନକୁ ଦେଖି ଆଖି ଆଗରେ ରଖିକି କୌଣସି ବି ଓଡ଼ିଆ ମୁଭି ଓଡ଼ିଆ ମୁଭି ଏଗେନଷ୍ଟରେ ଆସୁନାହାନ୍ତି। ଆମ ସବୁ ଓଡ଼ିଆ ପରିବାର, ସବୁ ଓଡ଼ିଆର ମେକର୍ସ ମାନେ ଏକାଠି ହେଇକି ଏ ଜର୍ଣ୍ଣିଟିକୁ, ଏ ଯାତ୍ରାଟିକୁ ଆଗକୁ ନେବାକୁ ଚାହୁଁଛନ୍ତି। ତ କିଛି ଅଭିନବ ପ୍ରୟାସ ହେଇଛି ଆମ ଫିଲ୍ମ ରିଲିଜକୁ ନେଇକି। ଆଶା କରୁଛି ଦର୍ଶକମାନେ ସେଥିରେ ସହଯୋଗ ଦେବେ।
ଓଡ଼ିଆ ସିନେମାଟା ଉତ୍ଥାନ ପତନ ଦେଇ ଗତି କରୁଛି।
ନିଜକୁ ବହୁତ ହି କଷ୍ଟ ଲାଗେ, କାହିଁକି ନା ଯୋଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଖି ଆମେ ଛୋଟରୁ ବଡ଼ ହେଇଥିଲୁ, ଓଡ଼ିଆ ଅଭିନେତା ହବାର ସ୍ୱପ୍ନ ଦେଖୁଥିଲୁ, ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ହିରୋ ହବାର ସ୍ୱପ୍ନ ଦେଖୁଥିଲୁ, ଆସିଲା ବେଳକୁ ପରିସ୍ଥିତି ସେମିତି କିଛି ନାହିଁ। ତ କିନ୍ତୁ ଆଶା ଭାଙ୍ଗିବାର ନାହିଁ। ବହୁତ ଇଣ୍ଡଷ୍ଟ୍ରିର ଏମିତି ଡାଉନ୍ ଟାଇମ୍ ଆସିଛି। ତ ଆମ ଇଣ୍ଡଷ୍ଟ୍ରି ଯଦିଓ ସେ ଗୋଟେ ଡାଉନ୍ ଟାଇମ୍ ଥିଲା, ଏବେ ବି କହିବିନି, ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରି ବ୍ୟାକ୍ ଟୁ ବ୍ୟାକ୍ ଭଲ ଭଲ ମୁଭି ନେଇକି ଆସୁଛି। କେବଳ ଏଇଟା ଡେଫିନେଟଲି କହିବି, ମିଡ଼ିଆ ଭାଇ ବନ୍ଧୁମାନଙ୍କର ସପୋର୍ଟରେ ଆମ ଓଡ଼ିଆ ଫିଲ୍ମ ବହୁତ ଆଗକୁ ଯାଉଛି। ଆଉ ଓଡ଼ିଆ ଦର୍ଶକମାନଙ୍କର ଭଲ ପାଇବା ଯଦି ଆହୁରି ଅଧିକ ବର୍ଷିବ, ତାହେଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବି ପ୍ୟାନ୍ ଇଣ୍ଡିଆ ରିଲିଜ ହେବ।